Divine realest, on microphones we define stickers. Apart from my name, there's one thing. These women like saying, dropping the purest of flows. You like that? Baby, it's the much on the show. We like that. The word's generic, verbs are methodic, belief was genetic. The fame try and measure it like this. Oh gracious one, you're the sun that dispels the darkness of the unlettered. You're the stream of Keep it Indian, repping all the billions, better from Melbourne to Michigan. We used to live with villains and not for killers, plus sinners. We never oblivious about God the illest. Far from errors, we high five fellas, divine realest. On microphones, we define sickest. Apart from my name, there's one thing. These women like saying, Dropping the purest of flows, you like that?
Om Namah Shivaya.
Baby, it's the much on the show, we like that. The words generic, verbs are methodic, belief was genetic, the fame try and measure it like this. अविद्यानामन्तस्तिमिरमिहिरद्वीपनगिरि जननं चैतन्यस्तबकं करन्दश्रुतिझरी। Translation. Oh gracious one, you're the sun that dispels the darkness of the unlettered. You're the stream of consciousness.
ଲହରୀ ନାନୀ ମୁଇଁ ଲହରୀ ତୋର ଲାଗି ସଜେଇ ହେଲି ରେ। ଚାଖି ଚାହାନି ମୋর ଗଜ ମୁକୁଟ ମହାପାଶି ଗଲି ରେ। ସଜାମୁ ଡାଲି ରେ, ହେରା ସଜାମୁ ଡାଲି, ମୋରେ ଆଖି ନୁରୁଛି ଏ ତତେ ସାଙ୍ଗ ଯଦି, ତତେ ସାଙ୍ଗ ଯଦି।
তোমরা দেখো গো আসিয়া, কমলা নৃত্য করে থমকিয়া থমকিয়া। তোমরা দেখো গো আসিয়া, কমলা নৃত্য করে থমকিয়া থমকিয়া। এগো কমলা নৃত্য করে থমকিয়া থমকিয়া, এগো কমলা নৃত্য করে থমকিয়া থমকিয়া রে। কমলা নৃত্য করে থমকিয়া থমকিয়া। তোমরা দেখো গো আসিয়া, কমলা নৃত্য করে থমকিয়া থমকিয়া।
चले जब तू लटक मटक, लौंडों के दिल पटक पटक, सांसें जाए अटक अटक, आता माझी सटक सटक, बम तेरा गोते खाए, कमर पे तेरी बटरफ्लाई, बॉडी तेरी मक्खन, क्रिकेट पर ले लूं तेरी विकेट विकेट।
বড় লোকের বেটি লো, লম্বা লম্বা চুল, এমন মাথায় বেঁধে দেব লাল গেঁদা।
Wind the party.
বড় লোকের বেটি লো, লম্বা লম্বা চুল, এমন মাথায় বেঁধে দেব লাল গেঁদা ফুল।
Rina Ghadei, principal, DR Nayapalli college, Bhubaneswar. ଆଜି ଆମର 42ତମ ସ୍ୱନକ୍ଷତ୍ର ଦିବସ ପାଳିତ ହେଉଛି। ଏହି କାର୍ଯ୍ୟକ୍ରମରେ ଆମର ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଉଚ୍ଚଶିକ୍ଷା ବିଭାଗ, କ୍ରୀଡ଼ା ଓ ଯୁବ ବ୍ୟାପାର, ଓଡ଼ିଆ ସାହିତ୍ୟ ଏବଂ ସଂସ୍କୃତି ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ଏଠାରେ ଉପସ୍ଥିତ ଥିଲେ ଆଜି। ସେ ଆମର ଆମନ୍ତ୍ରଣ ରକ୍ଷା କରି ଆମ କଲେଜକୁ ଆସି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଇଟା ଆମ ପାଇଁ ଗୋଟେ ଗର୍ବ ଗୌରବର ବିଷୟ। ଆମେ ସମସ୍ତେ ଆଜି ବହୁତ ଉତ୍ସାହିତ ଅଛୁ ଏବଂ ଏହି କାର୍ଯ୍ୟକ୍ରମରେ ଆମର ପ୍ରତ୍ୟେକ ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀ ବୃନ୍ଦ ମଧ୍ୟ ତାଙ୍କୁ ସ୍ୱାଗତ କରିବାରେ ବହୁତ ଉତ୍ସାହିତ ଥିଲେ ଏବଂ ସଫଳତାର ସହିତ ମଧ୍ୟ ଆମର କାର୍ଯ୍ୟକ୍ରମ ଚାଲୁ ରହିଛି। ଆମ ଓଡ଼ିଶାର ପ୍ରତ୍ୟେକ ଡିଗ୍ରୀ କଲେଜରେ ଜାତୀୟ ଶିକ୍ଷାନୀତି ପ୍ରୟୋଗ ହୋଇସାରିଲାଣି ଏବଂ ସେ ଜାତୀୟ ଶିକ୍ଷାନୀତିକୁ ଓଡ଼ିଶା ସରକାର ସଫଳତାର ସହିତ ଆଗେଇ ନେବାରେ ମଧ୍ୟ ଅଗ୍ରଣୀ ଅଛନ୍ତି। ଆମ ସମସ୍ତଙ୍କର ସହଯୋଗର ହାତ ରହିଛି ଏବଂ ପ୍ରତ୍ୟେକ ଛାତ୍ରଛାତ୍ରୀ କେବଳ ଶିକ୍ଷା କ୍ଷେତ୍ରରେ ପାଠ ପଢ଼ିବେ, ଲେଖିବେ ତା ନୁହେଁ, ଆଉ ନିଜର ଇଚ୍ଛା ମୁତାବକ ସବଜେକ୍ଟକୁ ନେଇକରି ସେଥିରେ କୁଶଳୀ ହେବା ଏବଂ ତାକୁ ତା'ର ଜୀବନ ଜୀବିକାରେ ପ୍ରୟୋଗ କରିବା ହେଉଛି ସବୁଠାରୁ ବଡ଼ କଥା ଏବଂ ସେ ଦିଗରେ ସରକାର ଯତ୍ନବାନ ଅଛନ୍ତି। ଏବଂ ଆମ କଲେଜ ଯଦିଓ ଗୋଟେ ବହୁତ ପୁରୁଣା କଲେଜ ଏବଂ ଏଠାରେ ଯାହା ଯାହା ଅସୁବିଧା ରହିଛି ଛାତ୍ରଛାତ୍ରୀମାନଙ୍କର ବିକାଶ କ୍ଷେତ୍ରରେ, ତାହା ଆମେ ମାନ୍ୟବର ମନ୍ତ୍ରୀଙ୍କୁ ଅବଗତ କରେଇଲୁ। ସେ ମଧ୍ୟ ପ୍ରତିଶ୍ରୁତି ଦେଇଯାଇଛନ୍ତି ଯେ ଯାହା ଯାହା ଅଭାବ ରହିଛି, ଆମର ସେମିନାର ହଲ୍ କୁହନ୍ତୁ ବା କ୍ଲାସ୍ ଅଭାବ ରହିଛି, ଆମର ସେମିନାର ହଲ୍ କୁହନ୍ତୁ ବା କ୍ଲାସରୁମ୍ କୁହନ୍ତୁ, ସେ ଦିଗରେ ସେ ମଧ୍ୟ ଚେଷ୍ଟା କରିବେ ବୋଲି କହିଛନ୍ତି, ସହଯୋଗର ହାତ ବଢ଼େଇବେ ମଧ୍ୟ କହିଛନ୍ତି। ତେଣୁକରି ଆମେ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ତାଙ୍କୁ ଯେ ଆମର ଆଜିର ଏହି କାର୍ଯ୍ୟକ୍ରମଟିକୁ ସେ ସଫଳ କରେଇଛନ୍ତି। ସମସ୍ତଙ୍କର ଶୁଭକାମନା କରି ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ସରକାରଙ୍କର ଆହୁରି ଆହୁରି ବିକାଶ ଘଟୁ, ତତ୍ସହିତ ସବୁ ଶିକ୍ଷାନୁଷ୍ଠାନର ମଧ୍ୟ ମଙ୍ଗଳ ହେଉ। ଆଗକୁ ଆଗକୁ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ଆମ ଶିକ୍ଷାନୁଷ୍ଠାନ ମଧ୍ୟ ସୁନାମ ଅର୍ଜନ କରୁ। ମୁଁ ପିଲାମାନଙ୍କୁ ଏତିକି ବାର୍ତ୍ତା ଦେବି ଯେ ଜାତୀୟ ଶିକ୍ଷାନୀତିକୁ ଭୟ ନ କରିକି ତା'ର ପ୍ରକୃତ ତାତ୍ପର୍ଯ୍ୟ ସେମାନେ ବୁଝନ୍ତୁ। ଆମର ମଧ୍ୟ ପ୍ରୟାସ ରହିବ ପିଲାମାନଙ୍କୁ ତା'ର ପ୍ରକୃତ ଅର୍ଥ ବୁଝେଇବା ପାଇଁ, ବୁଝାଉଛୁ ମଧ୍ୟ। ସେମାନଙ୍କର ଇଚ୍ଛା ମୁତାବକ, ସେମାନଙ୍କର ଯେଉଁଥିରେ ଇଣ୍ଟରେଷ୍ଟ ଅଛି, ସେସବୁ ସବଜେକ୍ଟକୁ ନେଇକିରି ତାକୁ ଭଲ ଭାବରେ ବୁଝିକି ତାଙ୍କର କାର୍ଯ୍ୟଧାରାରେ ହେଉ, ତାଙ୍କର ଭବିଷ୍ୟତର ଜୀବନ ଶୈଳୀରେ ହେଉ ବା ଜୀବନ ଜୀବିକାରେ ସେଟାକୁ ପ୍ରୟୋଗ କରିବେ, ସେଥିପାଇଁ ଆମେ ଯଥେଷ୍ଟ ଭାବରେ ତାଙ୍କୁ ପ୍ରେରଣା ଦେଉଛୁ ଏବଂ ସେମାନେ ମଧ୍ୟ ତାହା ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଆଗକୁ ଆଗକୁ ବଢ଼ିବାରେ ପ୍ରୟାସ କରନ୍ତୁ। ଧନ୍ୟବାଦ।
ଜୁଲୋଜି ପ୍ରାଣୀବିଜ୍ଞାନ ବିଭାଗର ମୁଖ୍ୟ ଏବଂ ଏ କଲେଜର ଆଡ଼ମିନିଷ୍ଟ୍ରେଟିଭ୍ ବର୍ସାର। ତ ଆମେ ଆଜି 42ତମ ବାର୍ଷିକ ଉତ୍ସବ ପାଳନ କଲୁ। ଆମର ଆଦରଣୀୟ ପ୍ରିନ୍ସିପାଲ ମହୋଦୟା ଡକ୍ଟର ରୀନା ଘଡ଼େଇଙ୍କ ତତ୍ତ୍ୱାବଧାନରେ ଏବଂ ତାଙ୍କର ପ୍ରତ୍ୟକ୍ଷ ନିର୍ଦ୍ଦେଶ କ୍ରମେ ଆମେ ସବୁତକ ପାଳନ କରୁଛୁ ସୁଚାରୁ ରୂପେ। ଏବଂ ସବୁଠୁ ବଡ଼ କଥା ହେଲା, ଆମ ଗଣରେ ଆଜି ଆମର ଶିକ୍ଷା ମନ୍ତ୍ରୀ ଥିଲେ। ଗୋଟିଏ କଥା ତାଙ୍କୁ ଆମକୁ ବହୁତ ଭଲ ଲାଗିଲା ଯେ ଯେଉଁ NEP 2020 ହେଉଛି, ପିଲାମାନେ ପରୀକ୍ଷା ପାଇଁ ବ୍ୟସ୍ତ ନହେଇକି ପଢ଼ିବା ପାଇଁ ପାଠ ପଢ଼। ଯେଉଁ 2020 ପ୍ରଥମ ଓଡ଼ିଶା ରାଜ୍ୟ ଏହାକୁ NEP 2020 ଲାଗୁ କରିଛନ୍ତି, ସେଇଥିରେ ସେ ସ୍ପଷ୍ଟ ଭାବରେ କହିଦେଇଗଲେ, ପିଲାମାନଙ୍କୁ ବୁଝାଇ ଦେଇଗଲେ ଯେ ଏଇ ଯେଉଁ ଶିକ୍ଷାନୀତି ହେଇଛି, ଏଥିରେ ପରୀକ୍ଷା ପାଇଁ ଆମେ ପଢ଼ିବା ନାହିଁ, ଆମେ ପଢ଼ିବା ପାଇଁ ପଢ଼ିବା। ଏହା ସହିତ ସେ ଭାରତ ଇତିହାସ ଏବଂ ଭାରତରେ କିପରି ଭାବରେ ଯେ ଓଡ଼ିଶା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ବିଗତ ଦିନମାନଙ୍କରେ, ସେ ବିଷୟରେ ମଧ୍ୟ ଆଲୋକପାତ କଲେ ଏବଂ ପିଲାମାନଙ୍କର କିପରି ଭାବରେ ଉନ୍ନତି ହେବ ଏବଂ କଲେଜରେ କିପରି ଭାବରେ ଉନ୍ନତି ହେବ, ସେ ସମ୍ପର୍କରେ ମଧ୍ୟ ସେ ପ୍ରତିଶ୍ରୁତିବଦ୍ଧ ହୋଇକରି ଗଲେ। ଏବଂ ଆମ ସହିତ ଆମ କଲେଜର ମ୍ୟାନେଜିଂ କମିଟିର, ଆମର ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ, ଭୁବନେଶ୍ୱର ସବ୍ କଲେକ୍ଟର ଡକ୍ଟର ମନୋରଞ୍ଜନ ସାହୁ ସାର୍ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଗଲେ ଯେ କଲେଜରେ କିପରି ଉତ୍ତରୋତ୍ତର ଉନ୍ନତି ହେବ ଏବଂ ପିଲାମାନଙ୍କର କିପରି ଭାବରେ ଅଧ୍ୟୟନ ଏବଂ ସେମାନଙ୍କର ଶ୍ରେଣୀଗୃହ ଏବଂ ଖେଳ ଇତ୍ୟାଦିରେ ସେମାନେ ଭାରତ ଓଡ଼ିଶାରେ ଏକ ନମ୍ବର ହୋଇପାରିବେ, ସେ ସବୁ ଜିନିଷରେ ସେ ଏକ ରୋଡ଼ ମ୍ୟାପ୍ ତିଆରି କରି ତାଙ୍କୁ ଦେଲେ। ସେ ନିଶ୍ଚିତ ଭାବରେ ଏ ବିଷୟରେ ଅବଗତ ହୋଇ ଆମକୁ କିଛି ଆପ୍ରୁଭାଲ୍ ସେ କରାଇବେ। Thank you sir.